ଓଡ଼ିଶା ପ୍ରଦେଶର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱରେ ଅଛି ବିଏମ୍ଏସ୍ର ଏବଂ ଚାରିଟା ଜିଲ୍ଲାର ପ୍ରଭାରୀ ଦାୟିତ୍ୱରେ ଅଛି ଭାରତୀୟ ମଜଦୁର ସଂଘର ଏବଂ ନାଲକୋ ମଜଦୁର ସଂଘର ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ଅଛି।
ସାର୍, କ'ଣ କହିବେ? ଗୋଟେ ଜିନିଷ ହେଉଛି ଯେ ଯେଉଁ ଭଲ ଭଲ କମ୍ପାନୀ ନାଲକୋ ହେଉ, NTPC ହେଉ, ଆପଣଙ୍କ ଅଞ୍ଚଳରେ ବି ଅଛି NTPC। ମୋର କହିବା କଥା ହେଲା ଯେ ଏଇ ଯେଉଁ ଗୁଡ଼ା ଲାଭଦାୟକକୁ କମ୍ପାନୀକୁ ପ୍ରାଇଭେଟାଇଜେସନ୍ କରାଯାଉଛି, ଶ୍ରମିକ ମାରଣନୀତି ହେଉଛି, ତାକୁ ନେଇ କ'ଣ କହିବେ, ଯେହେତୁ ଆପଣ ଜଣେ ଉପସଭାପତି ବି ଅଛନ୍ତି?
ଆମେ ଆଜି ନାହିଁ, କଂଗ୍ରେସ ସରକାର ଥିଲାବେଳେ ସେମାନେ ମଧ୍ୟ ନାଲକୋର ଡିସଇନଭେଷ୍ଟମେଣ୍ଟ କରିଥିଲେ। ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲୁ ଏବଂ ତାପରେ ମଧ୍ୟ କିଛି ଡିସଇନଭେଷ୍ଟମେଣ୍ଟ ହେଇ ବଞ୍ଚିଥିଲା। ତାପରେ ଅଟଳ ବିହାରୀ ବାଜପେୟୀ ସରକାର ଆସିଲେ, ସେତେବେଳେ ସେମାନେ ଚେଷ୍ଟା କରିଥିଲେ ବିକିବା ପାଇଁ। ତାକୁ ମଧ୍ୟ ଭାରତୀୟ ମଜଦୁର ସଂଘ ସାରା ଇଣ୍ଡିଆ ଲେବୁଲରେ ତାକୁ ଉଠାଇଥିଲା ଏବଂ ବିରୋଧ କରିଥିଲା। ପୁଣି ମଧ୍ୟ ଏବେ ଯେଉଁ ଅଟଳ ବିହାରୀ ବାଜପେୟୀ ଆସିଥିଲେ, ସିଏ କହିଗଲେ ଯେ ଫିଲହାଲ नहीं होगा। ତାପରେ ନାଲକୋର ଡିସଇନଭେଷ୍ଟମେଣ୍ଟ ହେଇନାହିଁ, କେବଳ ୱିଡ୍ର କରିଛନ୍ତି ସେୟାର ଗଭର୍ଣ୍ଣମେଣ୍ଟ। ଆମେ କିନ୍ତୁ ପୁରା ବିରୋଧ କରୁଛୁ। ଯେତେ ଅଛି ଆମର ଉଦ୍ୟୋଗ ଅଛି, ସରକାର ଉଦ୍ୟୋଗ, ତା ଦେହରୁ କେବେ ହେଲେ ଡିସଇନଭେଷ୍ଟମେଣ୍ଟ କରିବାକୁ ଦେବୁନି, କାହିଁକିନା ଲାଭଦାୟକ ଉଦ୍ୟୋଗ ନାଲକୋ ଯେବେଠୁ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ ମଧ୍ୟ ଲାଭରେ ଚାଲିଛି। ତେଣୁ ଏ ଲାଭଦାୟକ ଉଦ୍ୟୋଗକୁ କେବେ ଡିସଇନଭେଷ୍ଟ କରିବାକୁ ଭାରତୀୟ ମଜଦୁର ସଂଘ ଦେବ ନାହିଁ। ଭାରତୀୟ ମଜଦୁର ସଂଘ ସମ୍ପୂର୍ଣ୍ଣ ଭାରତବର୍ଷରେ ଏକ ବଡ଼ ସଂଗଠନ। ଆଜି ଆମର ପବ୍ଲିକ୍ ସେକ୍ଟର ଫେଡେରେସନର କନଫରେନ୍ସ ହେଉଛି। ସେ କନଫରେନ୍ସରେ ସମସ୍ତ ଭାରତବର୍ଷର 96ଟି ପବ୍ଲିକ୍ ସେକ୍ଟରରୁ ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କର ଏକମତ, କୌଣସି ପ୍ରକାର ଲାଭଦାୟକ ଉଦ୍ୟୋଗକୁ ଡିସଇନଭେଷ୍ଟମେଣ୍ଟ କରାଯିବ ନାହିଁ ଏବଂ ଡିସଇନଭେଷ୍ଟମେଣ୍ଟରୁ ବାଦ କରିବା ପାଇଁ ସରକାର ମଧ୍ୟ କୁହାଯାଇଛି। ସରକାର ମଧ୍ୟ ଆମ କଥାରେ ରାଜି ଅଛନ୍ତି ଯେ ଡିସଇନଭେଷ୍ଟମେଣ୍ଟ କେବେ ହେଲେ ସେ କରିବେ ନାହିଁ। ଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆମେ ମନ୍ତ୍ରୀମାନଙ୍କ ସାଙ୍ଗରେ ବିଭିନ୍ନ ପର୍ଯ୍ୟାୟରେ ଡିସ୍କସନ୍ କରିଛୁ ଏବଂ ସେମାନେ ମଧ୍ୟ ଆମ କଥାରେ ଏକମତ ହୋଇଛନ୍ତି। କିନ୍ତୁ ସେମାନଙ୍କ ଅନୁରୋଧ ଅଛି ଯେ ଯେଉଁ ଅଞ୍ଚଳରେ ସଂଗଠନ, ଯେଉଁ ଅଞ୍ଚଳରେ ଏ ପ୍ରକାର ପ୍ରକଳ୍ପ ଅଛି, ସେ ଅଞ୍ଚଳ ଲୋକମାନେ ତାକୁ ସମର୍ଥନ ଦେବା ଦରକାର, ଠିକ୍ରେ ଚଲାଇବା ଦରକାର। ଶ୍ରମିକମାନେ ତା ଦେହରେ ଏ ମ୍ୟାନେଜମେଣ୍ଟକୁ ହାତରେ ହାତ ମିଶାଇ କାମ କରିବା ଦରକାର। କିନ୍ତୁ ଆମେ ପ୍ରତିଶ୍ରୁତି ଦେଇଛୁ, ଯେ ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ଯେଉଁଠି ଯେଉଁଠି ଅଛି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ ଏବଂ ପବ୍ଲିକ୍ ସେକ୍ଟରକୁ ବଞ୍ଚେଇ ରଖିବା ପାଇଁ ଯଥା ଚେଷ୍ଟା କରିବ ଏବଂ ପବ୍ଲିକ୍ ସେକ୍ଟରକୁ ବଞ୍ଚେଇ ରଖିବ, ଏ ମୋର ଆଶା ବିଶ୍ୱାସ।